ଝାଣ ଝାଣ କରୁଛ ବାପା। ଆଜି କ'ଣ କି ତମର?
ଆଜି ସାବିତ୍ରୀ ବ୍ରତ।
ତ ତମେ ସାବିତ୍ରୀ ହେଇଛ ତାହେଲେ।
କେମିତି ଦେଖାଯାଉଛି?
ବଢିଆ।
ଚୁଟି କୁଣ୍ଡେଇନି।
କି ଆଉ ଚୁଟି କୁଣ୍ଡେଇବ କି? ଚୁଟି ତ ବଢିଆ ଅଛି।
Hi friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସମସ୍ତେ ସେଫ୍ ବି ଥିବେ ଆଉ ଘରେ ଥିବେ। ଆଉ ଆଜି ସମସ୍ତେ ସାବିତ୍ରୀ ବ୍ରତ ପାଳୁଥିବେ, ତ ହାପି ସାବିତ୍ରୀ ବ୍ରତ ଟୁ ଅଲ୍। ଆଉ ମୁଁ ତ ସବୁବେଳେ ଘରେ ହିଁ ଭିଡ଼ିଓ ଷ୍ଟାର୍ଟ କରେ, କିନ୍ତୁ ଆଜି ତଳକୁ ପଳେଇ ଆସିଲି, ଭାବିଲି ବାହାରେ ହିଁ ଷ୍ଟାର୍ଟ କରିବି। ତ ଏଇଟା ଆମ ଘରର ବାହାର ଅଛି, ତ ଏପଟେ ରୋଡ଼ ଅଛି। ନାନୀ ଫୁଲ ତୋଳି ନେଉଛନ୍ତି, ଯେହେତୁ ଜରି ଆଣିନାହାନ୍ତି ତ ମୁଁ ଏଇଠି ଫୁଲ ଧରିଛି। ନାନୀ କେମିତି ଦେଖାଯାଉଛନ୍ତି, ମୁଁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଇୟରିଙ୍ଗସ୍ ଆଉ ମାଙ୍ଗ ଟିକା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ବଢ଼ିଆ ଅଛି ସେଇଟା ଆଉ ବଢ଼ିଆ ଲାଗୁଛି ବି। ତ ଆପଣମାନେ ଆଜି ସବୁ କ'ଣ କେମିତି କରିଛନ୍ତି? ଆକ୍ଚୁଆଲି ଭିଡ଼ିଓରେ ତ କାଲି ପଡ଼ିବ, ତ ଆଜିର ସାବିତ୍ରୀ ସେଲିବ୍ରେସନ୍ ଆମର ଆପଣମାନେ କାଲି ଦେଖିବାକୁ ପାଇବେ। ସମସ୍ତେ କେଉଁଠି କ'ଣ ପୂଜା କରୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ତ ମନ୍ଦିର ଯିବୁନି, ଯେହେତୁ ଏ କରୋନା ଏମିତି ହେଉଛି, ତ କାହିଁକି ରିସ୍କ ନେଇକି ମନ୍ଦିର ଯିବୁ? ଭାବିଲୁ ଘରେ ପୂଜା କରିଦେବୁ। ଆଉ ଘରେ କେମିତି କ'ଣ ପୂଜା କରିବୁ, ତାର ପୂଜାର ପ୍ରୋସେସିଂଟା ବା ପୂଜା ବିଧିଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିନେବେ ଘରେ କେମିତି କ'ଣ ପୂଜା କରିବୁ। ତ ଏବେ ଫୁଲ ନେଇକି ଯାଉଛୁ, ସବୁ ପ୍ରିପାରେସନ୍ କରିବୁ। ଆପଣମାନେ ତ ଦିନସାରା ମୋ ସହିତ ରହିବେ ଦେଖିବା ପାଇଁ ମୁଁ କ'ଣ କରୁଛି। ଆଉ ନାନୀ ଏଇଠି ପୁରା ସେ ଭିତରେ ପଶିକି ତୋଳୁଛନ୍ତି, ଫୁଲର ଲୋଭ ହିଁ ଛାଡ଼ୁନି। ଫଳ କାଟୁଛି ପୂଜା ପାଇଁ। ଦେଖିଲୁ ଆସିଲେ ସେ ଯାଅ ଯାଅ, କ୍ୟାମେରା ନେଇକି ଯାଉନ। ଏଇଠି ମୁଁ ଭୋଗ ସଜାଡ଼ି ଦେଉଛି ପୂଜା ପାଇଁ। ଏଇଠି ତ ମୁଁ ସାରି ଦେଇଛି ଠାକୁର ପୂଜା, ଆଉ ଭୋଗ ସବୁ ଅଛି। ମିଷ୍ଟର ଦୁଇ ଜଣ ଗାଧେଇକି ଆସିଲେ, ତାଙ୍କୁ ପୂଜା କରିକି ତାପରେ ଆମେ ଖାଇବୁ। ତ ଆଉ ଏଇଠି ଶାଗୁ ବତୁରେଇ ଦେଇଛୁ ଟିକେ, କାହିଁକିନା ଖାଇବା ପାଇଁ ଆଜି ତ କିଛି ରନ୍ଧା ରନ୍ଧି ଖାଇବେନି, ତ ଆମେ ଭିଜା ଶାଗୁ, ଭିଜା ମୁଗ ଏସବୁ ଖାଇନେବୁ, ଆଉ ଯାହା ଫ୍ରୁଟ୍ସ ଅଛି। ତ ଏଇଠି ଜଷ୍ଟ ପୂଜା ସାରିକି ଆସିକି ବସିଛି, ଆଉ ନାନୀ ପୁଅକୁ ଖୁଆଇ ନେଉଛନ୍ତି, ଆଉ ମିଷ୍ଟର ଦୁଇ ଜଣ ଗେମ୍ ଖେଳୁଛନ୍ତି। ତ ତାଙ୍କ ଗେମ୍ ଖେଳ ସାରିଲେ ସେ ଗାଧେଇ ଯିବେ, ତାପରେ ଆମେ ପୂଜା କରିବୁ ତାଙ୍କୁ, ତାପରେ ସେ ଆମକୁ ପାଣି ପିଆଇବେ। ତାପରେ ଯାହା ଯାହା ପ୍ରୋସିଜିଅର୍ ଅଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଏ ଦେଖନ୍ତୁ ମୋ ମେହେନ୍ଦି କେମିତି ପାଚିଛି, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆଉ ଡାହାଣ ହାତ ମେହେନ୍ଦି ବି ଦେଖାଉଛି, କାରଣ ମୁଁ ଏଇଟା କ୍ୟାମେରା ଧରିଛି ଡାହାଣ ହାତରେ, ଯେହେତୁ ମୁଁ ଦେଖେଇ ପାରୁନି, ତ ଏ ହାତକୁ ସିଫ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଜଷ୍ଟ ସିମ୍ପଲ୍ ଡିଜାଇନ୍ ବନେଇଦେଲି ବାଁ ହାତରେ ହିଁ। ତ ରାତିରେ ଶୋଇବାକୁ ଗଲାବେଳେ ହିଁ ଜଷ୍ଟ ବନେଇଦେଲି। ଯେଉଁ ଆପଣମାନଙ୍କୁ ଏଇ ଯେଉଁ ଅର୍ଣ୍ଣାମେଣ୍ଟସଟା କେମିତି ଲାଗିଲା, ମୁଁ ଯେଉଁଟା ଅର୍ଡ଼ର କରିଥିଲି, ଦେଖନ୍ତୁ ଏଇ ଟାଇପ୍ର ହିଁ ରହିବ, ସେ ଚୁଟିରେ ଲାଗିବ ସେ ଯେଉଁ ହୁକ୍ଟା।
ଏଇଟା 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 ଏମିତି। ତାପରେ
ରଖ, ଏଥିରେ କରିଦିଅ।
ତମେ ଖାଉନ।
ହୁଁ, କଣ ପିଇବି? ଏଇଟା କେମିତି
କେମିତି? ଖୁଆଇବ।
ଏଇଟା।
ହାତରେ ଦିନ ହବନି।
ଓକେ, ଏ ଚାମଚଟା ଏଇଠି ରଖିବ ଟି?
ମୁଁ ଏବେ ଆସିଯାଇଛି ଫ୍ରେଶ୍ ହେଇକି, କାରଣ ଦ୍ୱିପହର ଟାଇମ୍ରେ ତାଙ୍କୁ ଖାଇବାକୁ ଦେଇକି ଜଷ୍ଟ ଟିକେ ଶୋଇପଡ଼ିଲୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଜଷ୍ଟ ଟିକେ ପୂର୍ବରୁ ଉଠିକି ଫ୍ରେଶ୍ ହେଇକି ଆସିକି ବସିଛି। ଆଉ ଏବେ ଟାଇମ୍ 4:30 ବାଜିଛି। ମୁଁ ନା ଶାଢ଼ୀ ଚେଞ୍ଜ କରିନି, ଦେଖନ୍ତୁ ସେଇ ଶାଢ଼ୀଟା ପିନ୍ଧିଛି ଯେଉଁଟା ପୂଜା ପରେ ପିନ୍ଧିଥିଲି, କାହିଁକିନା ଆଜି ତ କିଛି ଖାଇନୁ କିଛି ନାହିଁ, ତ ଆଉ କ'ଣ ଶାଢ଼ୀ ଛୁଆଁ ହେବ, ତ ଆଉ କିଛି କଲୁନି, ତ ଚେଞ୍ଜ କରିନି ମୁଁ ଆଉ, ସେ ବାସ୍ ଏଇଟା ହିଁ ପିନ୍ଧିଦେଇଛି। ଦେଖୁଥିବେ ମ୍ୟାଚିଂ ବ୍ଲାଉଜ୍ ନାହିଁ, କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ଆପଣମାନେ କହିବେ ବ୍ଲାଉଜ୍ଟା ସାଙ୍ଗେ ମ୍ୟାଚ୍ କରୁଛି କି ନାହିଁ। ଆଉ ବାକି ରହିଲା ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି ଆସିଲି, କାହିଁକିନା ଦିନସାରା ଏତେ ବ୍ୟସ୍ତତା ଭିତରେ ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇପାରିନି, ଆଉ ତ ଏମିତି ଟିକେ କାମ ଥିଲା। ଆଉ ବାକି ରହିଲେ ମୋର 2 ଜଣ ସବସ୍କ୍ରାଇବର ଅଛି, ଯେଉଁମାନେ କି ମୋତେ ତାଙ୍କ ନାଁ ନେବା ପାଇଁ କହିଛନ୍ତି, ତ ମୁଁ ଆଜି ସେମାନଙ୍କ ନାଁ ନେଇଯିବି। ତାଙ୍କ ଭିତରୁ ଜଣଙ୍କ ନାଁ ହେଉଛି ରୁବିନା ଦଳେଇ, ଯିଏକି ପୁରୀରୁ। ତ thank you Rubina, ସବୁବେଳେ ମୋ ଭିଡ଼ିଓ ଏମିତି ଦେଖୁଥାଅ, ମୋତେ ସପୋର୍ଟ କରୁଥାଅ। ଆଉ ସେ ବହୁତ କ୍ୟୁଟ୍ ଝିଅଟେ, ବହୁତ ସୁଇଟ୍ ଝିଅଟେ, ମୋ ସହିତ ସେ କଥା ବି ହେଇଛନ୍ତି ଇନଷ୍ଟାରେ। ଆଉ ଜଣେ ସବସ୍କ୍ରାଇବର ରହିଲେ ସସ୍ମିତା ଦାସ, ଆଉ ସେ ବି ମୋ ସହିତ ଇନଷ୍ଟାରେ ହିଁ କଥା ହୁଅନ୍ତି, ଆଉ ସେ ବି ଜଣେ ବହୁତ ଭଲ ଲେଡ଼ି। ତ ଏମିତି ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ, ଆପଣମାନେ ମୋ ସହିତ ଏମିତି କଥା ହୁଅନ୍ତୁ ମୋ ସହିତ। ବାସ୍ କ'ଣ କହିବି ଆଉ, ମୁଁ କହିବି ପାରୁନି। ମୁଁ ଆପଣମାନଙ୍କ ପାଇଁ ବହୁତ ଖୁସି, ଯେହେତୁ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି ନା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ବି ହେଇଯାଉ, କିଛି ନା କିଛି ଭିଡ଼ିଓ ତ ନିହାତି ବନେଇ ପକାଉଛି ଡେଲି। ଆଉ ଆପଣମାନେ ନା ସାବିତ୍ରୀର ପୂଜା ଭିଡ଼ିଓଟା ଯଦି ଦେଖିନାହାନ୍ତି, ତ ମୋର ପ୍ରିଭିୟସ୍ ଭିଡ଼ିଓ ମାନେ କାଲିର ଭିଡ଼ିଓ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରିନେବେ, ତା ଲିଙ୍କ୍ ମୁଁ ଦେଇଦେଇଛି। ଆପଣମାନେ ସେଇଠୁ ଜାଣିପାରିବେ କି ଘରେ ଆମେ କେମିତି ସାବିତ୍ରୀ ବ୍ରତ ପୂଜା କରିପାରିବା। ଯେହେତୁ କରୋନାରେ ବାହାରକୁ ଯିବା ପାଇଁ ମାନେ ବହୁତ ଡର ଲାଗୁଛି, ଆଉ ମନ୍ଦିରରେ ତ ଏତେ ଗହଳି ହେଇଥିବ ନା। ଆଉ ବାକି ରହିଲା ଆପଣ ନା ମୋର ବହୁତ ଗୁଡ଼ିଏ ରେସିପି ଭିଡ଼ିଓ ଅଛି, ଯେଉଁଗୁଡ଼ାକି ଆପଣମାନେ ଏବେ ବି ଦେଖିନାହାନ୍ତି, ମୁଁ ଜାଣିଛି, କାରଣ ମୁଁ ଦେଖୁଛି ସବୁବେଳେ କି ଆପଣମାନେ ସେ ଲାଷ୍ଟ ଭିଡ଼ିଓ ଗୁଡ଼ାକୁ ଟିକେ ଯାଇକି ଦେଖୁନାହାନ୍ତି। ତ ଆପଣମାନେ ଗୋଟେ କାମ କରନ୍ତୁ, ପୁରା ପୁରା ଲାଷ୍ଟକୁ ଯାଇକି ଗୋଟେ ଗୋଟେ ଭିଡ଼ିଓ ଦେଖି ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆଉ ରେସିପି ଭିଡ଼ିଓ ବି ଅଛି, ଟ୍ରାଭେଲିଂର ଭିଡ଼ିଓ ଅଛି, ଯେମିତିକି ଆମେ ଧଉଳି ଯାଇଥିଲୁ, ପୁରୀ ଯାଇଥିଲୁ, ଆଉ ଭୁବନେଶ୍ୱରରେ ବି ବହୁତ ଗୁଡ଼ିଏ ପ୍ଲେସ୍ ଅଛି ଯେଉଁଗୁଡ଼ାକି ଆମେ ବୁଲିଛୁ, ତ ସେସବୁ ଆପଣମାନେ ସେଇଠି ପାଇଯିବେ। ଆଉ ବାକି ରହିଲା ରେସିପି ଭିଡ଼ିଓ ତ ବହୁତ କିଛି ଅଛି, ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି ବି ଅଛି, ଯେଉଁଗୁଡ଼ାକି ପ୍ରାୟତଃ ଲୋକ ଜାଣି ବି ନଥାନ୍ତି ଗୋଟେ ଗୋଟେ ଜିନିଷର ଖାଇବା। ତ ଏମିତି ବହୁତ ଭଲ ରେସିପି ଅଛି, ଆପଣ ଦେଖିବେ ମୋ ଚ୍ୟାନେଲରେ ଚେକ୍ କରିବେ ଯାଇକି କି କଦଳୀ ଫୁଲ ବା କଦଳୀ ଭଣ୍ଡା, ଆପଣମାନେ ଜାଣିଥିବେ ଯଦି ତ କ'ଣ କୁହନ୍ତି, କିଏ କିଏ କଦଳୀ ଫୁଲ କୁହନ୍ତି, କିଏ କିଏ କଦଳୀ ଭଣ୍ଡା କୁହନ୍ତି। ତ ତାର ବି ଗୋଟେ ବଢ଼ିଆ ରେସିପିଟା ଅଛି, ଆପଣମାନେ ଯାଇ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଇଟା ଯାଇକି ନିହାତି ଚେକ୍ କରିବେ ଆଉ ମୋର ସବୁ ରେସିପି ଭିଡ଼ିଓ ଗୁଡ଼ା ଦେଖିବେ। ଆଉ ବାକି ରହିଲା ମୋର ଗୋଟେ ରେସିପି ଚ୍ୟାନେଲ୍ ବି ଅଛି, ଆପଣମାନେ ସେଇଠିକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ସେଇଟା ନୂଆ ଚ୍ୟାନେଲ୍। ମୋର ଆଶା ଅଛି କି ଆପଣମାନେ ମୋତେ ସେଇଠି ବି ସପୋର୍ଟ କରିବେ ଆଉ ଆପଣମାନେ ସେତିକି ଭଲ ପାଇବା ସେଠି ବି ଦେବେ ଯେତିକି ମୋତେ ଏବେ ଦେଉଛନ୍ତି। ତ ସେଇ ଚ୍ୟାନେଲ୍ ଯାଇକି ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ ଭିଡ଼ିଓରେ କମେଣ୍ଟ କରିକି କହିଲେ ମୁଁ ଆପଣମାନଙ୍କ ପାଇଁ ସେସବୁ କିଛି ବନେଇବି ଆଉ ସେଇଥିରେ ଅପଲୋଡ଼ କରିବି, ଆପଣମାନେ ଦେଖିକି ସେଗୁଡ଼ା ସବୁ ଜାଣିବାକୁ ପାଇବେ।
दिल मेरा देखो न मेरी हैसियत पूछो, अनजान है इतनी भी हो दूरियां फिलहाल।
ତାପରେ କାହା ପାଇଁ ଗାଉଛ? କାହା ପାଇଁ?
ଏକ୍ସ, ମୋ ଏକ୍ସ ପାଇଁ।
ମୋ ଏକ୍ସ ପାଇଁ?
ଏଇ।
କହିଲେ କ'ଣ ନା ତାଙ୍କ ଏକ୍ସ ପାଇଁ ଗାଉଛନ୍ତି। ସେ ବହୁତ ଭଲ ଗୀତ ଗାଆନ୍ତି, ସେ ଗୀତ ଶିଖିଛନ୍ତି ବି, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଛାଡ଼ି ଦେଇଛନ୍ତି ଅଧାରୁ ଶିଖିବା। ତ ବହୁତ ବଢ଼ିଆ ଗୀତ ଗାଆନ୍ତି ସେ। ନିଅନ୍ତୁ ପଣସ ଖାଆନ୍ତୁ, ଟେଷ୍ଟି ଟେଷ୍ଟି ଫ୍ରୁଟ୍, ମୋତେ ବଢ଼ିଆ ଲାଗେ ପଣସ। ତ ଏବେ ଚାଲିଲୁ ଖାଇବାକୁ ପଣସ। ଏଇଠି ସନ୍ଧ୍ୟା ଦେଇକି ଆମେ ଆସିଯାଇଛୁ ଆଉ ନାନୀ ଏଇଠି ପରଟା ବେଲି ଦେଉଛନ୍ତି, ଆଉ ସେଇଠି ମିଷ୍ଟର ବସିକି ତାଙ୍କ ଲ୍ୟାପଟପ୍ରେ କ'ଣ କରୁଛନ୍ତି। ନନା ସେପଟ ରୁମ୍ରେ ବସିଛନ୍ତି ପୁଅକୁ ଧରିକି, ଆଉ ଏଠି ନାନୀ ମୁଁ ରୋଷେଇ ପାଇଁ ଯାଉଛୁ। ନାନୀ ଏଇଠି ଝାଳରେ ଓଦା ହେଇଗଲେଣି। କାଇଁ?
ଷ୍ଟାଣ୍ଡ ଫ୍ୟାନ୍ ଲଗେଇବାକୁ ଥିଲା।
ନାନୀ ରୁଟି ବେଲିଲା ବେଳେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇବେ କହୁଛନ୍ତି। ୱାଓ, ସେଟା ତ ଶୁଖିଯିବ ଆଉ ଖୋଲିବ। ତ ସେ ତାଙ୍କର ନାଇଟି ଚେଞ୍ଜ କରିଦେଇଛନ୍ତି, ତାଙ୍କୁ ଗରମ ହେଉଥିଲା ବୋଲି। ମୁଁ କିନ୍ତୁ କିଛି ଚେଞ୍ଜ କଲିନି, ମୋତେ ଇଚ୍ଛା ହେଲାନି। ଏଠି ମୁଁ ବନେଇ ଦେଇଛି ପରଟା, ଆଉ ଏଠି ପୋଟଳ ଆଳୁ ସିଝେଇ ଦେଇଛି, ସେମାନେ ସେଉ ଚକଟିକି ଖାଇଦେବେ। ଏଇଠି ମୁଁ ଶୁଖିଲା ଲଙ୍କା ଭାଜି ନେଇଛି ଚକଟିବା ପାଇଁ, କାରଣ ଶୁଖିଲା ଲଙ୍କାଟା ଚକଟିଲେ ପୁରା ଟେଷ୍ଟି ଲାଗେ। ଯେଉଁମାନେ ଖାଇନାହାନ୍ତି ଏଇଟା କରିକି ନିହାତି ଦେଖିବେ।
କଞ୍ଚା ଲଙ୍କା ଅପେକ୍ଷା ଶୁଖିଲା ଲଙ୍କାଟା ଭାଜିକି ପକେଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟି ଲାଗେ ଚକଟାଟା। ଆଉ ଏଇ ଦେଖନ୍ତୁ କେତେ ଜୋରେ ମୋ ଝାଳ ହେଇଛି, ତ ଝାଳରେ ଭର୍ତ୍ତି ହେଇଯାଇଛି। ଆଉ ମୁଁ ଏ ଶାଢ଼ୀ ପିନ୍ଧିକି ରହିପାରିବିନି, ପୁରା ଓଦା ହେଇଗଲାଣି। ତ ମୁଁ ଆକୁ ଏବେ ଚେଞ୍ଜ କରିନେବି, ଆଉ ଟିକେ ପରେ ସେମାନେ ଖାଇନେବେ। ତ ଆଜିର ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ସବୁଠୁ ଫାଷ୍ଟ ଦେଖିପାରିବେ ଆପଣ। ତ ଆଜିର ଭିଡ଼ିଓ ବାସ୍ ଏତିକି ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।